ଭିନ୍ନକ୍ଷମ ମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ତଥା ସେମାନଙ୍କୁ ଚିହ୍ନଟ କରିବାକୁ ରାଜ୍ୟସରକାର ବ୍ଲକ ସ୍ତରରେ ଆୟୋଜନ କରୁଛନ୍ତି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ହେଲେ ଚାନ୍ଦବାଲି ବ୍ଲକରେ ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମତ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଶିବିରରେ ବ୍ୟାପକ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା। ବୁଧବାର ସକାଳୁ ବର୍ଷା ଲାଗି ରହିଥିବାରୁ ଉକ୍ତ ବିଦ୍ୟାଳୟ ପରିସରରେ ପାଣି ଜମି ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା, ସ୍ୱଳ୍ପ କେତେକ କର୍ମଚାରୀ ଏହି ଶିବିର ପରିଚାଳନା କରୁଥିଲା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦୀର୍ଘ ସମୟ ଧରି ଦେଖିବାକୁ ମିଳିନଥିଲା। ଉକ୍ତ ଶିବିରରେ ୪୯୩ ଜଣ ହିତାଧିକାରୀ ଯୋଗଦାନ ମଧ୍ୟ କରିଥିଲେ। ତେବେ ପୂର୍ବରୁ ବର୍ଷା ସୂଚନା ଥିଲେ ମଧ୍ୟ କଣ ପାଇଁ ପ୍ରଶାସନ ତାରିଖ ପରିବର୍ତ୍ତନ ନକରି ତରବରିଆ ଭାବେ ଏହି ଶିବିରଟିକୁ କଲେ ଏବଂ ବର୍ଷାରେ ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଜଣେ ମହିଳା ଦିବ୍ୟାଙ୍ଗ ଏନେଇ ଗର୍ଜିଥିଲେ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆସି ଦେଖିଲେଣି ସେମିତି କିଛି?
ପାଖାପାଖି ଆମ ପାଖରେ ଏବେ ୪୫୦ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଭାଇ ଭଉଣୀ ରେଜିଷ୍ଟ୍ରେସନ କରିସାରିଲେଣି। ସେଥିମଧ୍ୟରୁ ୩୦୦ ପାଖାପାଖି ଅଲରେଡ଼ି ଚେକଅପ୍ ସରିଲାଣି। ଆଉ ବାକି ଯେଉଁମାନେ ଅଛି, ଏବେ ସିରିଏଲି ଚେକିଂ ଚାଲିଛି। ଆମେ ଆଶା କରୁଛୁ ସନ୍ଧ୍ୟା ୫ଟା ସୁଦ୍ଧା ସମସ୍ତଙ୍କ ଚେକିଂ ସରିଯିବ।
କେଉଁ କେଉଁ ବିଭାଗର ଡକ୍ଟର ଦେଖୁଛନ୍ତି?
ଆମ ପାଖରେ ଇଏନ୍ଟିର ଡକ୍ଟର ଅଛନ୍ତି, ଆପଣଙ୍କର ମେଣ୍ଟାଲର ଡକ୍ଟର ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଡକ୍ଟର ଅଛନ୍ତି। ଏମିତି ୫ଟା ବିଭାଗର ଡକ୍ଟର ଆମ ପାଖରେ ଆସି ପହଞ୍ଚନ୍ତି ଆଉ ସମସ୍ତ ଦକ୍ଷ ଡକ୍ଟର ଆସିକି ପହଞ୍ଚନ୍ତି ଏବଂ ଶାନ୍ତିଶୃଙ୍ଖଳା ସହିତ ସେମାନେ ଚେକିଂ କରିଚାଲିଛନ୍ତି।
ତପନ ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।